ନମସ୍କାର, ମୁଁ ମଦନ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ବଦ୍ରିନାଥ ଧାମ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଅଳକାନନ୍ଦା। ପରବର୍ତ୍ତୀ ପ୍ରଶ୍ନ, ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ମହିଳା ସର୍ବପ୍ରଥମେ ଭାରତ ରତ୍ନ ସମ୍ମାନିତ ହୋଇଥିଲେ? କେଉଁ ଭାରତୀୟ ମହିଳା ସର୍ବପ୍ରଥମେ ଭାରତ ରତ୍ନ ସମ୍ମାନିତ ହୋଇଥିଲେ? ଉତ୍ତର ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ କେଉଁ ରାଜ୍ୟର ରାଜ୍ୟପାଳ ହୋଇଥିଲେ? ଭାରତର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ କେଉଁ ରାଜ୍ୟର ରାଜ୍ୟପାଳ ହୋଇଥିଲେ? ଉତ୍ତର ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦୁଇଟି ଗ୍ରହ ମଧ୍ୟରେ ଅବସ୍ଥିତ? ପୃଥିବୀ କେଉଁ ଦୁଇଟି ଗ୍ରହ ମଧ୍ୟରେ ଅବସ୍ଥିତ? ଉତ୍ତର ଶୁକ୍ର ଏବଂ ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ହେପାଟାଇଟିସ୍ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ହେପାଟାଇଟିସ୍ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଉତ୍ତର ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଶିକ୍ଷିତ ଲୋକ ସଂଖ୍ୟା ଅଧିକ? ଭାରତର କେଉଁ ରାଜ୍ୟରେ ଶିକ୍ଷିତ ଲୋକ ସଂଖ୍ୟା ଅଧିକ? ଉତ୍ତର କେରଳ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଉତ୍ତର 21 ଜୁନ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଇନ୍ଦିରା ଗାନ୍ଧୀ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର 1966 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଠରୀରେ ଦୁଇ ଜଣ ମା, ଦୁଇ ଜଣ ଝିଅ ଏବଂ ଜଣେ ଜେଜେମା ଅଛନ୍ତି। ତେବେ କୋଠରୀରେ ସମୁଦାୟ କେତେ ଜଣ ଅଛନ୍ତି? ଉତ୍ତର 3 ଜଣ, ମା, ଝିଅ ଏବଂ ନାତୁଣୀ।